ମୁଁ ତ ଡାଇରେକ୍ଟ ବହୁତ ଦିନ ହେଲା ଲଗେଇନି, ମୋତେ ଡର ଲାଗୁଛି। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ଆୟୋ ଆପଣମାନେ ବହୁତ ଭଲରେ ଥିବେ। ତ ବହୁତ ଦିନ ପରେ ଭିଡ଼ିଓ ଆସିଲା। ତ ଆଜି କାଳୀ ପୂଜା। କାଳୀ ପୂଜାରେ ଆମର ଏବେ ସକାଳେ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ସକାଳେ ତ ସର୍ଟ ଭିଡ଼ିଓ ଖାଲି ବନେଇ ପକେଇଥିଲି, ଆଉ କିଛି ତ ବ୍ଲଗ୍ ବନେଇନି, କାହିଁକିନା କାମ ଫାମ ହେଉଥିଲା। ତ ଆମ ଦୁଇଟା ଜାଗାରେ ମାର୍କେଟ ଉପରେ ଦୁଇଟା ଜାଗାରେ ପୂଜା ହେଉଛି। ତ ଗୋଟେ ମାର୍କେଟ ଉପରେ ଆଉ ଟିକେ ସେ ମାର୍କେଟ ଉପରେ ଟିକେ ସାଇଡ଼କୁ ହେଉଛି। ତ ଏବେ ଦ୍ୱିପହର ଖାଇବାକୁ ଯାଇଥିଲି ଘରକୁ, ତ ଏବେ ଯାଉଛି। ତ ମୁଁ ଏବେ ଯାଉଛି, ଆମ ଷ୍ଟାଫ୍ ଗୋଟେ ଯାଉଛି, ହିରୋ ପିଲା ପୁରା। ତ ଏବେ ଏଠି ମାର୍କେଟରେ ଗୋଟେ ଅଛି ଆଉ ସେଇଠି ଅଛି। ଆଉ ଆମର ଆଜି ତ କିଛି ନାହିଁ, ଆଜି ତ ଖାଲି ପୂଜା, ଆଉ କାଲି ପ୍ରବଚନ ହେବ, ପରଦିନ ଡାନ୍ସ ପ୍ରୋଗ୍ରାମ୍ ବି ଅଛି। ତ ଏବେ ଆମେ ଯାଉଛୁ। ଏବେ ଲାଇଟ୍ ଫାଇଟ୍ ଚେକିଂ କରି ରଖିଦେବି, ତାପରେ ଆପଣମାନଙ୍କୁ ରାତିରେ ବି ଦେଖେଇବି। ଏବେ ଦେଖେଇଦେବି ମାର୍କେଟ ଉପରେ, ଆଉ ରାତିରେ ବି ଲାଇଟ୍ ଫାଇଟ୍ ସବୁ ହେଇଛି କେମିତି ଦେଖେଇବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଏଇଟା ମାର୍କେଟ ଉପରେ ଆମର ଏଇଠି ଗୋଟେ। ତ ଏଠି ଗୋଟେ ଆମର ଛୋଟିଆ ଟେଣ୍ଟ ହେଇଛି। ଏଠି ଆମର ବକ୍ସ ଏତିକି କିଛି ଆସିନି, ଚାରିଟା ମାଇକ୍, ସେଠି ପାଞ୍ଚଟା ମାଇକ୍ ଅଛି, ଆଉ ଗୋଟେ ଟୁ ବାଲା ଆସିଛି। ଆଉ ଆମର ସେଠି ବି ଗୋଟେ ଟୁ ବାଲା ଦୁଇଟା ଅଛି, ଆଉ ମାଇକ୍ ପାଞ୍ଚଟା ଅଛି। ଆଉ ତ ଡ୍ୟାନ୍ସ ପ୍ରୋଗ୍ରାମ୍ ଦିନ ଆସିବ ଆମର ବେସ୍ ଆଉ ମିଟ୍ ଆସିବ, କାହିଁକିନା ମାର୍କେଟ ଉପରେ ତ ବକ୍ସ ବଜେଇ ହେବନି। ସେଠି ସାମ୍ନାରେ ଗୋଟେ ଏଠି ସାମ୍ନାରେ ଅଛି। ତ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଏଇଠି ହବ। ତ କାଲି ତ ପ୍ରବଚନ ହବ, ଆଜି କିଛି ନାହିଁ। ଏଠି ସାମ୍ନାରେ ହିଁ ଅଛି। ଏଫ୍ ଟେଣ୍ଟ ବି ଆମର। ତ ଆମର ଏଇଠି ଡ୍ୟାନ୍ସ ପ୍ରୋଗ୍ରାମ୍ ହବ। ଏବେ ଖାଲି ବାଉଁଶ ବନ୍ଧାକି ରଖିଦିଆଯାଇଛି। ଆଉ ଇଏ ଗୋଟେ ହିରୋ ଷ୍ଟାଫ୍। ତ ଆଉ ଲିଚୁ ଫିଚୁ ସବୁ ଲଗେଇ ଦିଆଯାଇଛି। ଆମର କାମ ଫାମ ସବୁ ସରିଯାଇଛି, 2 ଦିନ ଆଗରୁ ସରିଯାଇଛି କାମ ସବୁ।
ସନ୍ଧ୍ୟାବେଳେ ଏଇଟାରେ କଲ୍ ଲାଗିବ, ଆମେ ଭିଡ଼ିଓ କରିକି ଦେଖିବା তোমাকে ଜୋସିଆରେ। ହଁ, ସବୁ କଥା ତ କହିଲି, ପେଣ୍ଡେଲ ଫେଣ୍ଡେଲ ହେଇଛି।
ଦୋସିଙ୍ଗା ବଜାର, ଦକ୍ଷିଣ ସାହି କାଳୀ ପୂଜା। ତ ଏବେ ମାନେ ଭିତରେ ପୁରା ଅନ୍ଧାର ହେଇଛି, ଜଣା ପଡୁନି।
ଟିକେ ଆମେ ଟିକେ ପାରିଛି।
ତାପଟେ ବି ଆମର ବଲ୍ ଲାଇଟ୍ ଅଛି। ତ ଏଇଠି ଆମ ମେସିନ୍ ବସିଛି। ଏଠି ଛାତ ଉପରେ ମାଇକ୍, ସେଠି ପ୍ୟାଣ୍ଡେଲ ଭିତରେ ଅଛି ଆମର ଦୁଇଟା ବକ୍ସ ଅଛି ଟୁ ବାଲା। ମୋ ଫୋନ୍ର ବି ବ୍ରାଇଟନେସ୍ କମିଛି, ମୁଁ ଜାଣିପାରିଲିନି ଯେତେବେଳେ। ତ ଅଛି, ଆଉ ସବୁ ଆପଣଙ୍କୁ ରାତିରେ ଦେଖେଇବି। ଆଉ ଫ୍ରେଣ୍ଡସ୍, ଏଇଟା ଯେଉଁ ଦୃଶ୍ୟ ମାର୍କେଟ। ତ ଏଠି ହେଇଗଲାଣି, ପୁଣି ଆଗକୁ ଅଛି।
ତ ଏଠି ଫ୍ରେଣ୍ଡ ଆମ ଅଛି। ତ ଫ୍ରେଣ୍ଡସ୍, ମୋ ମାଲିକ ଯେଉଁ ଆସିଥିଲା, ମୁଁ ଏଠି ବସିଥିଲି। ତ ଆମର ଏଠି ତ ଆଉ ଏବେ କିଛି କାମ ନାହିଁ। ତ ଏବେ ତ କିଛି କାମ ନାହିଁ। ତାପରେ ମୁଁ ମାଲିକକୁ କହୁଥିଲି ଯେଉଁ ଆମର ତ ମୁଁ ତ ଏଠି ଅଛି, ଆମର ଯେତିକି ଅପରେଟର ଅଛି ସେ କେହି ତ ଯେ ଯେ କାମରେ ସିଏ ତ କେହି କିଛି ଏନ୍ଜୟ କରିପାରିବନି। ତ ବାଣ ଆଣିବାକୁ ଦେବାକୁ କହିଥିଲେ, ତ ଆଣିଛି। ମାଲିକ ପୁଅ ବି ଯାଉଛି। ତ ଆମେ ଆସିବେ, ବାଣ ଫୁଟେଇବୁ। ତ ଫ୍ରେଣ୍ଡସ୍, ଖାଲି କଲ୍ରେ ଆସିଲେ ଥୋଡ଼ି ନା ହବ, ଏନ୍ଜୟ ନହେଲେ କିଛି ମଜା ନାହିଁ। ସେ ଜେନେରେଟରକୁ ପଳେଇଗଲୁନି, ସେଠି ଗଲେ ହଠାତ୍ କରେଣ୍ଟ ପଳେଇବେ, ସେଠି ଯାଇକି ଡାଇରେକ୍ଟ ମେସିନ୍ ଷ୍ଟାର୍ଟ ମାରିଥାନ୍ତେ।
ଚାଲ, ସେଇଠିକି ଚାଲ, ସେଇଠି ଚାଲ।
ରିକ୍ସା ଲାଗିছে, ରିକ୍ସା କାଇଁ ତ ଜିନିଷ ଲାଗିছে।
ଏଇଠି ଆମ ମେସିନ୍ ବସିଛି। ଏଇଠି କାଲି ଡ୍ୟାନ୍ସ ପ୍ରୋଗ୍ରାମ ହବ। ଏବେ ତ ଅନ୍ଧାର ଦେଖାଯାଉନି। କାଲି ପ୍ରବଚନ, କାଲି ତ ପ୍ରବଚନ ଅଛି, ପରଦିନକୁ ଡ୍ୟାନ୍ସ ପ୍ରୋଗ୍ରାମ ହବ। ଦିଆ ଆସିଲେ ବି ଥଣ୍ଡା ହେଇଯିବ ବୋଧେ। ଏଟା ଧର, ଦିଆ ଆସିଲେ ବି ଖୋଜିକି ମିଳୁନି।
ବାଣ ଥଣ୍ଡା ହେଇଗଲା।
ହୁଁ, ମୁଁ ତ ଡାଇରେକ୍ଟ ବହୁତ ଦିନ ହେଲା ଲଗେଇନି, ମତେ ଡର ଲାଗୁଛି। ଫ୍ରେଣ୍ଡ, ପୁରା ମୁଁ ଭୁଲରେ ଭିଡ଼ିଓ ବନେଇଥିଲି, ନିହାତି 5 ମିନିଟ୍ ଖଣ୍ଡେ ବାଣ ଫୁଟେଇଲି, କିନ୍ତୁ ଭାଇ ଭିଡ଼ିଓ ଭୁଲରେ ଅଫ୍ ହେଇଯାଇଛି। ମୁଁ ଆଉ ଏତେ ଖିଆଲ କରିନି ଭାଇ। ଏତେ ସବୁ ମଜାମସ୍ତି କଲି, କିଛି ଜଣା ପଡ଼ିଲାନି ଭାଇ। ସେ ବାଣଟା ପାଖରେ ଫାଟୁଥିଲା ସେତେବେଳେ ମୁଁ ତ ଦୌଡ଼ି ପଳେଇ ଆସିଥିଲି, ଆଉ ଜଣା ପଡ଼ିଲାନି କେତେବେଳେ ବନ୍ଦ କରିଛି। ମୁଁ ମୋବାଇଲ ସ୍କ୍ରିନ୍କୁ ଚାହିଁନି, ଖାଲି ଚାହିଁଛି ସ୍କ୍ରିନ୍ରେ କେମିତି ଭିଡ଼ିଓ ଆସୁଛି, ଭିଡ଼ିଓ ଷ୍ଟାର୍ଟ ଅଛି କି ନାହିଁ ଏତେ ଖିଆଲ କରିନି। ସବୁ ବେକାର ହେଇଗଲା ଭାଇ। ରକେଟ୍ ବାଣ ଉଡ଼େଇଲି, ଇଏ ବାଣ ଉଡ଼େଇଲି, କିଛି ଲାଭ ନାହିଁ। ଇଏ ତ ଫୁସ୍କି ହେଇକି ପଳେଇଲା, ୟାର କିଛି କାମ ନାହିଁ। ସେ ଇଏ ଗଛ ବାଣ ବସୁନି ନାଇଁ, ଇଏଟା ବାହାର କର।
ପାଣି।
ଦେଖନ୍ତୁ, ଏଠି ଦଉଡ଼ି ଫଉଡ଼ି ବି ବନ୍ଧା ହେଇକି ଅଛି। ବାଣ ଫୁଟୁଥିଲା ତ ବୋତଲ ଫୋତଲ ସବୁ ଫଟେଇକି ଉଡ଼େଇଥିଲି। ଏଠି ସବୁ ପଡ଼ିଛି, କିନ୍ତୁ ମୁଁ ଭୁଲରେ ପୁରା ମାନେ ଏତେ ଏତେ ବି ଲକ୍ଷ୍ୟ କଲିନି ସ୍କ୍ରିନ୍ ଅନ୍ ଅଛି, ଏ ଭିଡ଼ିଓ ଅନ୍ ଅଛି କି ନାହିଁ। ସବୁ ବୋତଲ ଫୋତଲ ସବୁ ଫଟେଇଥିଲି। ଏତେ କେତେ କେତେ କିଛି କହିଥିଲି, କେତେ କିଛି ମଜାମସ୍ତି କରିଥିଲି, କିଛି ନାହିଁ। ମୁଁ ଭୁଲରେ ଭିଡ଼ିଓ ଅଫ୍ କରିଦେଇଛି କେତେବେଳେ, ସେ ଯେଉଁ ଫାଟିଥିଲା ଜଲ୍ଦି। ଏଇଟା ଲାଷ୍ଟ ବାନ୍ଧିକି ଆମର ଘଟ ଉଠା ହେବ। ତ ଏବେ ବ୍ୟାଟେରୀ ଫିଟିଂ କରିବି। ଏଇଟା କ'ଣ ଏମିତି ଲଗଉଛି, ଉଡ଼ି ପଳଉଛି। ହେଲା, ଏ ଲାଗିଛି।
ଡର ଲାଗୁଛି।
ଏତେ ମେହନତ କରି ବେକାର। ଏଇଟା ଲାଗିବ ଫାଇନାଲ। ଏଇ କିଛି ନାହିଁ। ଏ ଲାଗିଛି, କିଛି ନାହିଁ। କାମ କର, କାଗଜରେ ଲଗେଇ ଦିଅ। ଏଇ ଏଟା କ'ଣ କି ଷ୍ଟାଇଲ ଫାଟିଲା ଜଣା ପଡୁନି କିଛି।
ଚାଲ ଚାଲ ଚାଲ।
ଚାଲ। ଏବେ ତ ଆମ ଯୋଉ ଘଟ ଉଠା ହବ ନା, ଘଟ ଉଠେଇଲେ ଆମେ UPS ନେଇକି ଆସିଛି ଘରୁ। ଏବେ ଏଠି ତ ଟୁ ସେଣ୍ଟର ମେସିନ୍ ଗୋଟେ ଅଛି, ଆଉ ସେଠି ଗୋଟେ ମେସିନ୍ ଅଛି। ଆଉ UPS ନେଇକି ଆସି, UPS ଆଗେ ଗାଡ଼ିରେ ଲୋଡ଼୍ କରିକି ତା ଘଟ ଉଠେଇ ସାରିଲେ ପୁଣି ବାଣ ଫୁଟେଇ ହବ।
ଶାଢ଼ୀ କେଇ ମାନେ କେ ବିଷୟଟା କହିଲା, ମାନେ ହଉଛି ବଡ଼ ଶାଢ଼ୀ ନା ଛୋଟ ଶାଢ଼ୀ? ପଚରା, ବଡ଼ ନା ଛୋଟ? କଥାଟା ହେଲା କୋଉଟା?